ଶ୍ମଶାନରେ ବି ସମ୍ପତ୍ତି ଲୋଭରେ ପର କରିଦେଲେ ପରିବାର। ସାତ ଘେରା ବୁଲି ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ସ୍ତ୍ରୀ। ଥିଲେ ନିସନ୍ତାନ, ସାଜିଲେ ଉଦାହରଣ। ସ୍ୱାମୀଙ୍କ ଦେହାନ୍ତ ପରେ ମୁଖାଗ୍ନି ଦେଲେ ସ୍ତ୍ରୀ। ସବୁ ସମ୍ପର୍କୀୟମାନେ ଥାଇ ମଧ୍ୟ ସମସ୍ତେ ସମ୍ପତ୍ତି ଲୋଭରେ ପର କରିଦେଲେ। ଆଉ ଶେଷରେ ନିଜ ଇହକାଳ ପରକାଳ ଦେବତାଙ୍କୁ ମୁଖାଗ୍ନି ଦେଇଛନ୍ତି ସ୍ତ୍ରୀ। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସ୍ୱର୍ଗଧାମ ମହାଶ୍ମଶାନରେ। ସମ୍ପତ୍ତି ପାଇଁ ଶ୍ମଶାନରେ ମଧ୍ୟ ପରିବାର ଲୋକେ ଝଗଡ଼ା କରୁଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ତ୍ରୀ। କଥାରେ ଅଛି, ଯେତେ ବଡ଼ ଶତ୍ରୁ ହେଉନା କାହିଁକି, ଅସମୟ ବେଳେ ଠିଆ ହେବା ହିଁ ମଣିଷ ପଣିଆ। ହେଲେ ଆଜିର ମଣିଷ ଏହାର ସମ୍ପୂର୍ଣ୍ଣ ବିପରୀତ ଦିଗରେ ଗତି କରିବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ସ୍ୱର୍ଗଧାମ ମହାଶ୍ମଶାନରେ। କଟକ ମାଛୁଆ ବଜାର ଅଞ୍ଚଳର 66 ବର୍ଷୀୟ କିଶୋର କୁମାର ଭଗତ ଓ ତାଙ୍କ ପତ୍ନୀ 57 ବର୍ଷୀୟ ସୁନିତା ରାଣୀ ଭଗତ। ପୂର୍ବରୁ ସେ ନିସନ୍ତାନ। ସମ୍ପତ୍ତି ପାଇଁ କିଶୋର ତାଙ୍କର ଭାଇମାନଙ୍କ ମଧ୍ୟରେ ସବୁବେଳେ ଗଣ୍ଡଗୋଳ କରୁଥିବା ବେଳେ ସେ ଅନ୍ୟତ୍ର ଆସି ପତ୍ନୀଙ୍କ ସହ ରହନ୍ତି। କିଶୋର ଜଣେ ବ୍ୟବସାୟୀ ଓ ତାଙ୍କ ପତ୍ନୀ ଜଣେ ଅଧ୍ୟାପିକା। ହେଲେ ଶାରୀରିକ ଅସୁସ୍ଥତା କାରଣରୁ ସେ କିଛିଦିନ ତଳେ କିଶୋର ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଅନ୍ତିମ ସଂସ୍କାର ପାଇଁ କଟକ ଖାନନଗର ସ୍ୱର୍ଗଧାମ ମହାଶ୍ମଶାନରେ ଅନ୍ତିମ ସଂସ୍କାର କରିବା ପାଇଁ ଅଣାଯାଇଥିଲା। ବାସ୍, ଏହି ସମୟରେ ମୃତକ କିଶୋରଙ୍କ ପରିବାର ଲୋକେ ଆସି ଝଗଡ଼ା କରିଥିଲେ। ଏମିତିକି ତାଙ୍କର କୌଣସି ସମ୍ପର୍କୀୟ ଅନ୍ତିମ ସଂସ୍କାର କରାଇଦେବାକୁ ମନା କରିଥିଲେ। ଆଉ ଶେଷରେ ଉପାୟ ଶୂନ୍ୟ ହୋଇ ମହିଳା ହୋଇ ମଧ୍ୟ ସ୍ୱାମୀକୁ ମୁଖାଗ୍ନି ଦେଇଥିଲେ ସ୍ତ୍ରୀ ସୁନିତା। ପରିବାର ଲୋକେ ସାମାନ୍ୟ ସ୍ୱାର୍ଥ ପାଇଁ ସିନା ମଣିଷ ପଣିଆ ଭୁଲିଗଲେ, ହେଲେ ପତ୍ନୀ ସ୍ୱାମୀ ପ୍ରତି ଥିବା ତାଙ୍କର ଧର୍ମ ଓ କର୍ତ୍ତବ୍ୟ ଭୁଲି ନଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।